ପରୀକ୍ଷା ବାତିଲ ହୋଇଛି, ଏନେଇ ଘୋଷଣା କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କେନ୍ଦ୍ରାପଡ଼ାର କିଛି ମାଟ୍ରିକ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ନେଇଛନ୍ତି ଆମ ପ୍ରତିନିଧି କୈଳାସ ସାହୁ।
ଅଧିକ ଦିନ ସାଂଘାତିକ ପରିସ୍ଥିତି ସୃଷ୍ଟି ହେଉଥିବା ବେଳେ ଦିନକୁ ଦିନ ମଧ୍ୟ ସଂକ୍ରମଣ ବଢ଼ିବାରେ ଲାଗିଛି ଓଡ଼ିଶାରେ। ଯଦି କହିବା, ଏହାକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ଦେଖାଯାଇଥିଲା ଏବଂ ରାଜ୍ୟ ସରକାର ସ୍କୁଲ ଏବଂ କଲେଜକୁ, ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ କରାଯାଇଛି। ଏବଂ ଯଦି ଏହାରି ମଧ୍ୟରେ ମେ ମାସରେ ଯଦି କହିବା ଦଶମ ବୋର୍ଡ଼ ପରୀକ୍ଷା ହେବାର ଥିଲା, ତେବେ ଯଦି କହିବା ଏ ନେଇ ମଧ୍ୟ ପିଲାଙ୍କ ଦାବି ରହିଥିଲା ଯେ ପରୀକ୍ଷା ନେଇକି, ତେବେ ଆଜି ସରକାର ନିଷ୍ପତ୍ତି ନେଇଛନ୍ତି ଯେ ପରୀକ୍ଷାକୁ ବାତିଲ କରାଯାଇଛି ଏବଂ ପରବର୍ତ୍ତୀ ଅବସ୍ଥାରେ ବୋର୍ଡ଼ ପକ୍ଷରୁ ଯାହା ନିଷ୍ପତ୍ତି ନିଆଯିବ ସେହି ଅନୁସାରେ ପିଲାଙ୍କର ମାର୍କ ଦିଆଯିବ। ଏବଂ ତେବେ ଯଦି କହିବା ବାତିଲ ପରେ ପିଲାଙ୍କର କ'ଣ ରହିଛି ପ୍ରତିକ୍ରିୟା ରହିଛି, ସିଧାସଳଖ ଆମ ସହିତ ସ୍କୁଲ ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କହିବେ କି କ'ଣ ସମସ୍ୟା ହେବ, ବାତିଲ କରାଯାଇଛି?
ଆମକୁ ବହୁତ ଅସୁବିଧା ଲାଗିବ। ଆମେ ଭଲ ଭଲ ପଢ଼ିଥିଲୁ, ଭଲ ବହୁତ ପରିଶ୍ରମ କରିଥିଲୁ। ଆମେ 80ରୁ 90% ଭିତରେ ରଖିଥାନ୍ତୁ ମାର୍କ, କିନ୍ତୁ ଏଇ ଯେଉଁ ବାତିଲ ହେଲା, ଭଲ ପିଲା ଏବଂ ଖରାପ ପିଲା ଭିତରେ ସମାନ ତୁଳନା କରାଗଲା, ସେଥିପାଇଁ ଆମେ ଅସନ୍ତୋଷ ପ୍ରକାଶ କରୁଛୁ। ସରକାରଙ୍କୁ ଦୟାକରି କରୁଛୁ ଯେ ଆମକୁ ଭଲ ମାର୍କ ଦେଇକି ଭଲ ପରସେଣ୍ଟେଜ ଆମର ଦରକାର।
କହିବେ କି କ'ଣ ସମସ୍ୟା ହେବ ଏହାଦ୍ୱାରା ଯେଉଁ ବାତିଲ କରାଗଲା?
ଆମେ ବର୍ଷ ସାରା ଯେଉଁ ପାଠ ସବୁ ପଢ଼ିଥିଲୁ, ଏବେ ଖରାପ ପିଲା ବି ଭଲ ନମ୍ବର କି ପାସ୍ କରିଯିବେ, ଭଲ ଭଲ ପିଲା ବି ପାସ୍ କରିଯିବେ। ହେଲେ କିନ୍ତୁ ଜଷ୍ଟ ପାସ୍ କଲେ କିଛି ମାର୍କ ହିଁ ନାହିଁ। କିନ୍ତୁ ଆମେ ଯେଉଁ 70-80% ଯେଉଁ ମାର୍କ ରଖୁଥିଲୁ, ଏବେ କିନ୍ତୁ ଆମେ କ'ଣ ମାନେ ଇଏ 30% ମାର୍କ ରଖିବାକୁ ଚାହୁଁନୁ। ଏ ପରୀକ୍ଷା ସକାଶେ ଏମିତି ହେଲେ ସରକାର ନିଷ୍ପତ୍ତି ନେଇଛନ୍ତି ଯେଉଁ ଆମ ପିଲାମାନଙ୍କ ପାଇଁ ବହୁତ ଅସୁବିଧା ହେଉଛି। ଆଉ କ'ଣ ହେଉଛି?
ବାତିଲ ହେଲା।
ବାତିଲ ହେଉଛି, ସେଥିପାଇଁ ସରକାର ଯଦି ଭଲ ନିଷ୍ପତ୍ତି ନିଅନ୍ତେ, ଆମ ପରୀକ୍ଷାଟା ଭଲ ହେଲେ ଆମେ ଭଲ ନମ୍ବର ପାସ୍ କରି ଯାଆନ୍ତୁ।
ଥିଲେ ଯେଉଁଭଳି ଭାବରେ ପିଲାଙ୍କର ଯେଉଁ ରହିଥିଲା ଦାବି ରହିଥିଲା, ଯେଉଁ ଛାତ୍ରଛାତ୍ରୀମାନେ ରହିଥିଲେ, ତ ଏହାର ଯେଉଁ ପରୀକ୍ଷା ବାତିଲ କରାଗଲା, ଯେଉଁମାନେ ଟିକେ ରଖିଲ କି।
ତେବେ ଯେଉଁ ଦାବି କରାଯାଉଥିଲା, ବର୍ତ୍ତମାନ କାଲିଠୁ ଛାତ୍ରଛାତ୍ରୀମାନେ ନବୀନ ନିବାସ ଆଗରେ ଧାରଣାରେ ବସିଥିଲେ। ସେମାନଙ୍କର ମୁଖ୍ୟ ଦାବି ଥିଲା ଯେମିତି ସିବିଏସ୍ଇ ଦଶମ ପରୀକ୍ଷାକୁ ବାତିଲ କରାଗଲା, ସେମିତି ମାଟ୍ରିକ ପରୀକ୍ଷାକୁ ମଧ୍ୟ ବାତିଲ କରାଯାଉ। ପରବର୍ତ୍ତୀ ସମୟରେ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ପିଲାମାନଙ୍କୁ ଆଶ୍ୱାସନା ଦେଇଥିଲେ କି ସେ ନେଇକି କିଛି ନିର୍ଦ୍ଦିଷ୍ଟ ସୂଚନା ଦିଆଯାଇପାରେ ଏବଂ ଆଜି ଏହି କ୍ରମରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଘୋଷଣା ମଧ୍ୟ କରିଛନ୍ତି, ବଢୁଥିବା କରୋନା ସଂକ୍ରମଣକୁ ନଜରରେ ରଖି ମାଟ୍ରିକ ପରୀକ୍ଷା ବାତିଲ ନିଷ୍ପତ୍ତି ନିଆଯାଇଛି। ଏବଂ ମନ୍ତ୍ରୀ ମଧ୍ୟ ଏକଥା କହିଛନ୍ତି ଯେ ବୋର୍ଡ ପକ୍ଷରୁ ଧାର୍ଯ୍ୟ ପଦ୍ଧତି ଆଧାରରେ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶ କରାଯିବ। ଯେଉଁମାନେ ପରୀକ୍ଷା ଫଳକୁ ନେଇକି ଅସନ୍ତୁଷ୍ଟ ହେବେ, ସେମାନଙ୍କ ପାଇଁ ପରବର୍ତ୍ତୀ ସମୟରେ ପରୀକ୍ଷା କରା ମଧ୍ୟ ଯିବ। ତେବେ ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ନୟାଗଡ଼ ପ୍ରତିନିଧି ନବକିଶୋର ମିଶ୍ରଙ୍କ ନିକଟକୁ। ନବକିଶୋର, ଏଇ ଯୋଉ ନିଷ୍ପତ୍ତି, ୟାକୁ କେମିତି ଗ୍ରହଣ କରୁଛନ୍ତି ବର୍ତ୍ତମାନ ପିଲାମାନେ?
ଦେଖନ୍ତୁ ବନ୍ଦିତା, ଆମେ ଅଛୁ ନୟାଗଡ଼ ଏନ୍ଏସ୍ ହାଇସ୍କୁଲର କିଛି ଷ୍ଟୁଡେଣ୍ଟ ରହିଛନ୍ତି ଏବଂ କିଛି ଅଭିଭାବକ ଏବଂ କିଛି ଶିକ୍ଷକ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କିଛି ସମୟ ପୂର୍ବରୁ ଯେଉଁ ଦଶମ ଶ୍ରେଣୀ ପିଲାଙ୍କର ପରୀକ୍ଷା ବାତିଲ କରାଇ ଦିଆଯାଇଛି, ଏହାପରେ ସେମାନଙ୍କର କ'ଣ ପ୍ରତିକ୍ରିୟା ରହିଛି? କିଛି ସମୟ ପୂର୍ବରୁ ଆମେ ପିଲାମାନଙ୍କ ସହିତ ଆଲୋଚନା କରୁଥିଲୁ, କିନ୍ତୁ ପିଲାମାନେ ଦୁଃଖ ପ୍ରକାଶ କରୁଛନ୍ତି, କିନ୍ତୁ କରୋନାକୁ ଆଖି ରଖି ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ତାକୁ ସ୍ୱାଗତ କରୁଛନ୍ତି। ତେବେ ସିଧାସଳଖ ସେମାନଙ୍କ ମୁହଁରୁ ତାଙ୍କ ପ୍ରତିକ୍ରିୟା ଶୁଣିବା। କ'ଣ କହିବେ, ସରକାରଙ୍କର ପ୍ରତିକ୍ରିୟା ପଦକ୍ଷେପକୁ ଆପଣ କେମିତି ଦେଖୁଛନ୍ତି?
ସରକାର ଯାହା କରିଛନ୍ତି ସେଇଟା ତ ପିଲାମାନଙ୍କ ଜୀବନ ପ୍ରତି ଭଲ। ଫାଷ୍ଟ ଜୀବନ, ତାପରେ ଯାଇକି ପାଠପଢ଼ା। ସେଇଥିପାଇଁ ତ ସରକାର ଏସବୁ ପଦକ୍ଷେପ ନେଇଛନ୍ତି। ଆମେ ସରକାରଙ୍କ ପଦକ୍ଷେପକୁ ବି ଗ୍ରହଣ କରୁଛୁ। ହେଲେ ବି ଯେଉଁ ଦେଢ଼ ବର୍ଷ କାଳ ଯେଉଁ ପାଠପଢ଼ା ହେଲା ଅନଲାଇନରେ, ସେଇଟା ଯଦି ସରୁ ସରୁକା ପରୀକ୍ଷାଟା ହେଇଯାଇଥାନ୍ତା। ପରୀକ୍ଷା ତ ହେଲାନି, ବହୁତ ଦୁଃଖ ଲାଗୁଛି। ଯଦି କିଛି ଏଇ ଯେଉଁ ପ୍ରି ବୋର୍ଡ଼ ହେକା ହେଲା, କ୍ଲାସ୍ରେ ଯେଉଁ ପ୍ରି ଟେଷ୍ଟ ଆଉ ତିନିଟା କ୍ଲାସ୍ ପରୀକ୍ଷା ହେଲା, ତେଣୁ କରିକି ସେଇଟାର ଯଦି ଫଳାଫଳ ଏବେ ମିଳିଯାଆନ୍ତା ବୋଲି ପିଲାମାନେ ବି ଖୁସି ହୁଅନ୍ତେ।
ଠିକ୍ ଅଛି, ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା?
ଫାଷ୍ଟ ତ ନବୀନ ପଟ୍ଟନାୟକ ଜୀବନକୁ ହିଁ ଆଗ ରଖିଛନ୍ତି, ତାପରେ ପାଠପଢ଼ା। ତ ଆମେ ଚାହୁଁଛୁ ଯେ ମାନେ ଏକ୍ଜାମଟା ହେଇଥାନ୍ତା, ବଟ୍ ଅନଲାଇନ୍ କ୍ଲାସ୍ ଯେଉଁ ହେଉଥିଲା ତାପରେ ଏକ୍ଜାମଟା କରିଥିଲେ ଭଲ ହେଇଥାନ୍ତା। ଫାଷ୍ଟ ସେ କାହିଁକିନା କାରଣ ଜୀବନ ହିଁ ମାନେ ଅଧିକ ଦରକାର ନା, ତ ସେଥିପାଇଁ ସେ ପରୀକ୍ଷାକୁ ମାନେ ଏକ୍ଜାମ ମାନେ କରିବା ପାଇଁ ବାତିଲ କରିଦେଇଛନ୍ତି।
ଠିକ୍ ଅଛି, ସିବିଏସ୍ଇ ପିଲାଙ୍କର ପରୀକ୍ଷା ମଧ୍ୟ ବାତିଲ କରାଯାଇଥିଲା, ଏହାପରେ ଆପଣମାନେ ପିଲାମାନେ ବି ଦାବି କରୁଥିବେ, ଏହାକୁ ନେଇକି ଆପଣଙ୍କର କ'ଣ ରହିବ ସରକାରଙ୍କ ବାତିଲ ପରେ ପରୀକ୍ଷା?
ସରକାର ଭାବିଲେ କି ଫାଷ୍ଟ ଜୀବନ, ତାପରେ ପାଠପଢ଼ା। ଯଦି ଆମର ରେଜଲ୍ଟଟା ବାହାରିଥାନ୍ତା, ତେବେ କିଏ କେତେ ପରସେଣ୍ଟେଜ ରଖିଛି ତାହା ଜାଣିଥାନ୍ତୁ, ଆମ ଅଭିଭାବକମାନେ ବି ଜାଣିଥାନ୍ତେ, ତା ଅନୁସାରେ ଉପକୃତ ହୋଇଥାନ୍ତେ, ଖୁସି ହେଇଥାନ୍ତେ। କିନ୍ତୁ ରେଜଲ୍ଟ ବାହାରିଲାନି। କିନ୍ତୁ ଏବେ ଯେଉଁ କିଏ କମର୍ସ, କିଏ ଆର୍ଟ୍ସ କିମ୍ବା କିଏ ସାଇନ୍ସ ନେବେ, ସେଇଟା ଜାଣିବୁ କେମିତି ଆମେ? ସେଥିପାଇଁ କିଛି ପଦକ୍ଷେପ କରନ୍ତୁ। ଆଉ ସିବିଏସ୍ଇ ମାନେ ସିବିଏସ୍ଇକୁ ତ ଯେମିତି ହେଲେ ପରସେଣ୍ଟେଜ ମିଳିବ 90%। ତାଙ୍କୁ ଏମିତିରେ 90% ମିଳିଲେ ଆମକୁ ବି 90% ମିଳୁ। ଯଦି ତାଙ୍କୁ ସରକାରଙ୍କ ତାଙ୍କ ପ୍ରତି ଯେତିକି ରଖିଛନ୍ତି, ଆମ ପ୍ରତି ବି ସେତିକି ରଖନ୍ତୁ।
କିଛି ଶିକ୍ଷକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସରକାରଙ୍କର ଏ ପଦକ୍ଷେପ ଆପଣ କେମିତି ଦେଖୁଛନ୍ତି?
ସରକାରଙ୍କ ଏ ପଦକ୍ଷେପ ମୁଁ ସ୍ୱାଗତ କରୁଛି, କିନ୍ତୁ ୟା ଦ୍ୱାରା କ'ଣ ହେବ ନା କିଛି ମେଧାବୀ ଛାତ୍ରଛାତ୍ରୀ ୟା ଦ୍ୱାରା ମାନେ ସଫର ହେବେ, କାହିଁକିନା ସେମାନେ ଆକ୍ଚୁଆଲି ତାଙ୍କର ମେଧା ଜଣାପଡ଼ିବନି ଏମିତି ସିମ୍ପଲ୍ ପାସ୍ କଲେ। ତେଣୁ ଅବଶ୍ୟ ଜୀବନ ଆଗ, ତାପରେ ପରୀକ୍ଷା, କିନ୍ତୁ ଏହାଦ୍ୱାରା ମାନେ ସମଗ୍ର ଦେଖିବାକୁ ଗଲେ ଠିକ୍ ଅଛି, ସରକାର ଯାହା ପଦକ୍ଷେପ ଠିକ୍ ଅଛି।
ଅଭିଭାବକ ହିସାବରେ ଆପଣଙ୍କର କ'ଣ ରହେ ପ୍ରତିକ୍ରିୟା ଏ ସରକାରଙ୍କର ଯୋଉ ଦଶମ ଶ୍ରେଣୀ ପରୀକ୍ଷା ବାତିଲ କରିବା ପରେ?
ରାଜ୍ୟ ସରକାରଙ୍କର ନିଷ୍ପତ୍ତିକୁ ଆମେମାନେ ଆଜ୍ ଏ ପ୍ୟାରେଣ୍ଟସ୍ ମାନେ କରି ଆମେ ସ୍ୱାଗତ କରୁଛୁ। କିନ୍ତୁ ଯେହେତୁ ଆମ ପିଲାମାନେ ବହୁତ ଦିନ ହେଲା, 4 ମାସ ହେଲା ପରିଶ୍ରମ କରୁଥିଲେ, ସ୍କୁଲ ଯାଉଥିଲେ, ପରୀକ୍ଷା ଦେଇଥାନ୍ତେ ଏବଂ ସେମାନଙ୍କର ସ୍କୋରଟା ଜାଣିଥାନ୍ତେ ଏବଂ ଫ୍ୟୁଚରରେ ତାଙ୍କର କାମରେ ଲାଗିଥାନ୍ତା। କିନ୍ତୁ ବର୍ତ୍ତମାନ ସିଚୁଏସନରେ ସରକାର ତ ନିହାତି ଭାବେ ପିଲାଙ୍କର ଲାଇଫ୍ ପାଇଁ ବହୁତ ଚିନ୍ତିତ ଏବଂ ଲାଇଫ୍ ପାଇଁ ସେ ବହୁତ ଦେଖିଛନ୍ତି। ସେଥିପାଇଁ କିନ୍ତୁ ଆମର ରିକ୍ୱେଷ୍ଟ ଯେ ପିଲାମାନଙ୍କର ଫ୍ୟୁଚର ଭଲ ରହୁ, ସେମାନେ ଯେମିତି ଫ୍ୟୁଚରରେ ପାଠ ପଢ଼ିବା ପାଇଁ ଭଲରେ ସୁବିଧା ପାଇବେ, ଅନ୍ୟ କଲେଜରେ ପାଇବେ।
ପରୀକ୍ଷା ବାତିଲ କରାଗଲା, ସେଠି ତାଙ୍କର ଯାହା ଗାଇଡଲାଇନ, ଆପଣ କ'ଣ ଦାବି କରୁଛନ୍ତି?
ନିହାତି ଭାବେ ସେମାନଙ୍କ ସହିତ ସମାନ ହେବା ଦରକାର। ଯେକୌଣସି କଲେଜରେ ବର୍ତ୍ତମାନ ପିଲାମାନେ ପାଇବେ, ତାହେଲେ CBSE ପିଲାମାନେ ପାଇଯିବେ, ଆମ ପିଲାମାନେ ନ ପାଇପାରନ୍ତି, ପାଇପାରନ୍ତି, ଜାଣିପାରିବୁନି। ତେଣୁ ପିଲାଙ୍କ ପାଇଁ ଭଲ ସ୍କୋର ଦେଇ ପିଲାଙ୍କୁ ଯଦି ତାଙ୍କର ମାର୍କ ଲିଷ୍ଟ ଦିଆଯାଆନ୍ତା କିମ୍ବା ତାଙ୍କର ଫ୍ୟୁଚରକୁ ଦେଖାଯାଆନ୍ତା, ତାହେଲେ ଯାଇକି ଆମେ ଆଜ୍ ଏ ପ୍ୟାରେଣ୍ଟସ୍ ଆମେ ବହୁତ ଭଲ କୁହନ୍ତୁ।
ଶୁଣୁଥିଲେ ବନ୍ଦିତା, ଯେହେତୁ ଏଠି ଆମ ପାଖରେ କିଛି ଶିକ୍ଷକ ଥିଲେ, କିଛି ଛାତ୍ରଛାତ୍ରୀ ଥିଲେ, କିଛି ଅଭିଭାବକ ଥିଲେ, ସରକାରଙ୍କର ଏ ପଦକ୍ଷେପକୁ ସେମାନେ ସ୍ୱାଗତ କରୁଛନ୍ତି। ଯେହେତୁ ରାଜ୍ୟରେ କରୋନା ସ୍ଥିତି ଗମ୍ଭୀର ରହିଛି, ଏହାକୁ ଆଖିରେ ରଖି ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ସ୍ୱାଗତ ଯୋଗ୍ୟ। କିନ୍ତୁ CBSE ପିଲାଙ୍କ ଭଳି ଆମେ ଯେମିତି କହିବା, ଆମର ଯେଉଁ ଦଶମ ଶ୍ରେଣୀ ପିଲାମାନଙ୍କର ସରକାର ଯେଉଁ ରହିଛି, ସେ ପିଲାଙ୍କ ସ୍ତରରେ ସେୟା ଲାଗୁ କରାଯାଉ ଏବଂ ପିଲାଙ୍କର ଫ୍ୟୁଚର, ଯେହେତୁ ପିଲାଙ୍କର ଫ୍ୟୁଚର ରହିଛି, ଗୋଟିଏ ପଟେ କରୋନା ସଂକ୍ରମଣ ରହିଛି, ଗୋଟିଏ ଅନ୍ୟପଟେ ପିଲାଙ୍କର ଫ୍ୟୁଚର ରହିଛି, ଏହାକୁ ଆଖିରେ ରଖି ସରକାର ଉଚିତ ପଦକ୍ଷେପ ନେବା ଦରକାର। ଯାହା ନେଇଛନ୍ତି ତାହା ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ନିହାତି ଧନ୍ୟବାଦ ନବକିଶୋର ସବିଶେଷ ଆଲୋଚନା ପାଇଁ। ମାଟ୍ରିକ ପରୀକ୍ଷା ବାତିଲକୁ ନେଇ ବର୍ତ୍ତମାନ ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ପିଲାମାନେ କେତେକାଂଶରେ ଅସନ୍ତୋଷ ମଧ୍ୟ ବ୍ୟକ୍ତ କରିଛନ୍ତି, ଯେହେତୁ ସେମାନେ ଯେଉଁ ପରିଶ୍ରମ କରିଥିଲେ, ଯେଉଁ ଫଳର ଆଶା ରଖିଥିଲେ, ବର୍ତ୍ତମାନ ହୁଏତ ସେ ଫଳ ତାଙ୍କୁ ନ ମିଳିପାରେ ଏବଂ ପରୀକ୍ଷାର ଯେଉଁ ସ୍ୱଚ୍ଛତା ନେଇକି ମଧ୍ୟ ପ୍ରଶ୍ନ ସେମାନେ ଉଠାଇଛନ୍ତି। ପ୍ରି ବୋର୍ଡ ପରୀକ୍ଷାର ରେଜଲ୍ଟ ନେଇକି ପ୍ରଶ୍ନ ଉଠାଇଛନ୍ତି, ସିଟ୍ ସେମାନଙ୍କୁ କଲେଜରେ ମିଳିବ କି ନାହିଁ ସେ ନେଇକି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ତ ଏତେ ଗୁଡ଼ିଏ ଯେଉଁ ପ୍ରଶ୍ନ ଛାତ୍ରଛାତ୍ରୀ ତାଙ୍କ ଅଭିଭାବକଙ୍କ ମନରେ ଆସୁଛି, ସେ ସବୁ ପ୍ରଶ୍ନର ଉତ୍ତର ପାଇଁ ସରକାରୀ ସ୍ତରରେ ଆଉ ଟିକେ କ୍ଲାରିଫିକେସନ ସେମାନେ ଆବଶ୍ୟକତା କରୁଛନ୍ତି। କିନ୍ତୁ ଯାହା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଆଜି ଘୋଷଣା କରିଛନ୍ତି, କରୋନା ସଂକ୍ରମଣ ବଢୁଥିବା କରୋନା ସଂକ୍ରମଣକୁ ନଜରରେ ରଖି ମାଟ୍ରିକ ପରୀକ୍ଷା ବାତିଲ ନିଷ୍ପତ୍ତି ନିଆଯାଇଛି ଏବଂ ବୋର୍ଡ ପକ୍ଷରୁ ଧାର୍ଯ୍ୟ ପଦ୍ଧତି ଆଧାରରେ ହିଁ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶ କରାଯିବ। ଯେଉଁମାନେ ପରୀକ୍ଷା ଫଳକୁ ନେଇ ଅସନ୍ତୁଷ୍ଟ ହେବେ, ସେମାନେ ପରବର୍ତ୍ତୀ ସମୟରେ ଯେତେବେଳେ ସ୍ଥିତି ସୁଧୁରିବ ସେତେବେଳେ ପରୀକ୍ଷା ଦେଇପାରିବେ। ତେବେ ପ୍ରି ବୋର୍ଡ ପରୀକ୍ଷା ଆଧାରରେ ମୂଲ୍ୟାୟନ ହେବ ଏବଂ କହି ରଖୁଛୁ, 10 ଦିନର, କ୍ଷମା କରିବେ, 100 ଦିନର କ୍ଲାସ ମଧ୍ୟରେ ମୋଟ 4 ଥର ପ୍ରି ବୋର୍ଡ ପରୀକ୍ଷା ହୋଇସାରିଛି। ପରୀକ୍ଷାର ନମ୍ବରକୁ ଆଧାର କରି ମୂଲ୍ୟାୟନ ହେବ। ତେବେ ଏନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ମଧ୍ୟ ନିଆଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଆସନ୍ତା ମେ 3 ତାରିଖରେ ମାଟ୍ରିକ ପରୀକ୍ଷା ହେବାର ଥିଲା ଏବଂ ଅନ୍ୟପଟରେ ମେ 18 ତାରିଖରେ ମଦ୍ରାସା ବୋର୍ଡ ପରୀକ୍ଷା ମଧ୍ୟ ହେବାର ଥିଲା। ପାଖାପାଖି 6 ଲକ୍ଷ ପିଲା ମାଟ୍ରିକ ପରୀକ୍ଷା ଦେଇଥାନ୍ତେ, କିନ୍ତୁ ମୁଖ୍ୟମନ୍ତ୍ରୀ ଏହାକୁ ସ୍ଥଗିତ କରିବା ଘୋଷଣା କରିବା ସହ ଚୂଡ଼ାନ୍ତ ନିଷ୍ପତ୍ତି ପରେ ହେବ ବୋଲି ପୂର୍ବରୁ କହିଥିଲେ। ତେବେ ଏନେଇ ଭୁବନେଶ୍ୱରରେ ଛାତ୍ରଛାତ୍ରୀମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇଛି। କଣ କହିଛନ୍ତି ସେମାନେ ପରୀକ୍ଷା ବାତିଲ ହେବାକୁ ନେଇ, ଆସନ୍ତୁ ଶୁଣିବା।
ବାତିଲ ହୋଇଛି ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଏବଂ ମାଟ୍ରିକ ପରୀକ୍ଷା ବାତିଲ ହେବା ନେଇ ବିଭିନ୍ନ ମହଲରୁ ସୁପାରିଶ ଆସୁଥିବା ବେଳେ ଗତକାଲି ଆପଣମାନେ ଦେଖିଥିବେ ଯେ ନବୀନ ନିବାସରେ ପହଞ୍ଚିଥିଲେ କିଛି ସ୍କୁଲର ଛାତ୍ରଛାତ୍ରୀ ଏବଂ ମାଟ୍ରିକ ପରୀକ୍ଷାକୁ ବାତିଲ କରିବା ପାଇଁ ସେଠି ମଧ୍ୟ ଗୁହାରି କରିଥିଲେ। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ବି ଭେଟିଥିଲେ ଆଜି। ଏବଂ ଆଜି ସକାଳୁ ଆମେ ଯଦି ଦେଖିବା, ମନ୍ତ୍ରୀ ସମୀର ରଞ୍ଜନ ଦାସ ଏଥିନେଇ ସ୍ପଷ୍ଟ କରିଛନ୍ତି ଯେ ଚଳିତ ବର୍ଷର ମାଟ୍ରିକ ପରୀକ୍ଷାକୁ ବାତିଲ କରାଯିବ। କଣ କହିବ, ପାଖାପାଖି 12-13 ମାସ ଧରି ତୁମେମାନେ ପରିଶ୍ରମ କରିଥିଲ ମାଟ୍ରିକ ପରୀକ୍ଷାକୁ ନେଇ ଏବଂ ପରୀକ୍ଷା ଦର୍ପଣ ହଉ କି ବିଭିନ୍ନ ସଂସ୍କାରମୂଳକ ପଦକ୍ଷେପ ଅଣାଯାଇଥିଲା, ତ କିନ୍ତୁ ଆଜି ବାତିଲ ହୋଇଛି, ତାକୁ ନେଇ ତୁମର କଣ ପ୍ରତିକ୍ରିୟା?
ସେମିତିରେ ଆମର ପରିଶ୍ରମ କାଲିର ବ୍ୟର୍ଥ ଗଲାନି, ଆମେ ଜାଣିଛୁ। ସରକାର ଆମର ଇଚ୍ଛା ପୂରଣ କରିଛି, ଆମେ ବହୁତ ଖୁସି ହେଉଛୁ। ଖୁସି ଲାଗୁଛି କି ଆମେ ଏତେ ପରିଶ୍ରମ କରୁଛୁ, ଆମେ ସେମିତିରେ ବି ଏକ ବର୍ଷ ୱେଷ୍ଟ ହେଇଛି ଆମର ପଢ଼ିବାରେ। ସେମିତି କଲେଜ ପାଇଁ ଆମେ ମାଟ୍ରିକ ପାଇଁ ଆମେ ପ୍ରିପାରେସନ୍ କରିଥିଲୁ, ତା ଭିତରେ CBSE ପିଲାଙ୍କର ଯେଉଁ ମଝିରେ ଆସିଲା ତାଙ୍କ ପରୀକ୍ଷା ବାତିଲ ହେଇଯାଇଛି। ତ BSE ଆମେ କହିପାରିଲୁନି, କହିଲେ କି ଏତେ ପାତର ଅନ୍ତର କ'ଣ CBSE ଆଉ BSE ମଧ୍ୟରେ। ତ ସେଥିପାଇଁ ଆମେ ବି ଦାବି କଲୁ ଏଇସବୁ କରିବୁ। ତ ବହୁତ ଖୁସି ଲାଗୁଛି ଆମ ଗଭର୍ଣ୍ଣମେଣ୍ଟ ଏଇସବୁ ଆମର ଆମର ଇଚ୍ଛାକୁ ପୂରଣ କଲା ତ।
ନିଶ୍ଚିତ ଭାବରେ ତ ଗତନିବାସରେ ଯାଇ ବିକ୍ଷୋଭ ପ୍ରଦର୍ଶନ କଲ, ଧାରଣା ଦେଲ ଏବଂ ଆଜି ତୁମର ଦାବି ପୂରଣ ହୋଇଛି ସତ, କିନ୍ତୁ ମାର୍କିଂ କେଉଁ ହିସାବରେ ହେବ ବର୍ତ୍ତମାନ ସୁଦ୍ଧା ଜାଣିଲଣି କି?
ଆଜ୍ଞା, ଆମେ ଆକ୍ଚୁଆଲି 4ଟା ପ୍ରି ଟେଷ୍ଟ ଦେଇଛୁ। ଯେଉଁ ଆମର ପ୍ରି ଟେଷ୍ଟର ଲାଷ୍ଟ ପ୍ରି ଟେଷ୍ଟ ଥିଲା, ଯେଉଁ ଏବେ ହେଲା ପଛରେ, ସେଇ ପ୍ରି ଟେଷ୍ଟର ମାର୍କ ଉଠାଇଯିବ ବୋଲି ଆମେ ଚାହୁଁଛୁ। ସେଇ ମାର୍କ ଅନୁସାରେ ଆମର ରେଜଲ୍ଟ ରହୁ ବୋଲି ଆମେ ଚାହୁଁଛୁ।
ପ୍ରି ଟେଷ୍ଟ ବା ପ୍ରି ବୋର୍ଡ ପରୀକ୍ଷା ଚାରି ଚାରି ଥର ଛାତ୍ରଛାତ୍ରୀଙ୍କର କରାଯାଇଛି ଏବଂ ସେଇ ଆଧାରରେ ତାଙ୍କୁ ମାର୍କ ଦିଆଯାଉ ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଇଛି, କାରଣ ବର୍ତ୍ତମାନ ଜଣାପଡ଼ିନାହିଁ ବୋର୍ଡ ପକ୍ଷରୁ ଯେ କେଉଁ ଆଧାରରେ ଛାତ୍ରଛାତ୍ରୀଙ୍କୁ ମାର୍କ ଦିଆଯିବ। ପ୍ରି ବୋର୍ଡ ପରୀକ୍ଷା କେତେ ଥର, କେଉଁ କେତେ କେତେ ମାର୍କ ରହିଛି ଏବଂ କିଭଳି ହେଇଛି, ତାକୁ ଆଧାରରେ ଭାବୁଛ ଯେ ଜଷ୍ଟିଫାଇ ହବ କି ବୋର୍ଡ ପରୀକ୍ଷା?
ଆମେ ଏଇ ପ୍ରି ବୋର୍ଡ ବହୁତ ସିରିୟସଲି ନେଇକି ଦେଇଥିଲୁ, କାରଣ ପ୍ରି ବୋର୍ଡ ପରୀକ୍ଷା ପୁରା ବୋର୍ଡ ଢାଞ୍ଚାରେ ହେଲା। ପ୍ରଥମେ ଯେଉଁ ପରୀକ୍ଷା ପ୍ରାକ୍ଟିସ୍ ଟେଷ୍ଟ ହେଇଥିଲା, ତାହା ଖାଲି ପ୍ରାକ୍ଟିସ୍ ପାଇଁ ଆମର ହେଇଥିଲା, କିନ୍ତୁ ପ୍ରି ବୋର୍ଡ ଯେଉଁ ପରୀକ୍ଷାଟା ହେଇଛି ପୁରା ବୋର୍ଡ ଢାଞ୍ଚାରେ ହେଇଥିଲା। ଆମେ ବି ତାକୁ ସିରିୟସଲି ଦେଇଛୁ, ତେଣୁ ତା ଅନୁସାରେ ଯଦି ମାର୍କ ଦିଆଯାଏ ଆମେ ଖୁସି ହେବୁ।
ପ୍ରି ବୋର୍ଡ ପରୀକ୍ଷା କେତେଟା ପରୀକ୍ଷା ହେଇଛି? 100 ଦିନ ଭିତରେ ପାଠ ପଢା ପରୀକ୍ଷା କେତେ ସିରିୟସ ହେଇଛି?
ପରୀକ୍ଷା ପ୍ରାକ୍ଟିସ୍ ଟେଷ୍ଟ ବହୁବାର ହେଇଛି, ପ୍ରାୟ ଚାରିଥର ଖଣ୍ଡେ ପ୍ରାକ୍ଟିସ୍ ଟେଷ୍ଟ ହେଇଛି। କିନ୍ତୁ ପ୍ରଥମ ପରୀକ୍ଷା ପ୍ରାକ୍ଟିସ୍ ଟେଷ୍ଟଟା 60 ମାର୍କର ହେଇଥିଲା, ତାପରେ ସବୁ 80 ମାର୍କ ହେଇଛି। ପ୍ରି ବୋର୍ଡ ପରୀକ୍ଷାଟା ପୁରା 80 ମାର୍କର, ଯେମିତି ବୋର୍ଡର ହେବା କଥା ସେମିତି ହେଇଛି।
ବୋର୍ଡ ପରୀକ୍ଷା ପୂର୍ବରୁ ଯେଉଁ ପ୍ରି ବୋର୍ଡ ପରୀକ୍ଷା ହେଇଥିଲା, ନିଶ୍ଚିତ ଭାବରେ ସେଇ ପରୀକ୍ଷା ତାଙ୍କର ଭଲ ହୋଇଛି, କାରଣ ବୋର୍ଡ ପରୀକ୍ଷା ଢାଞ୍ଚାରେ ହିଁ ସମ୍ପୂର୍ଣ୍ଣ ପରୀକ୍ଷା ହୋଇଛି ଏବଂ ସେଇ ପ୍ରି ବୋର୍ଡ ପରୀକ୍ଷାକୁ ହିଁ ଫଳାଫଳ ଭାବେ ଘୋଷଣା କରନ୍ତୁ ବୋଲି ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଯାହା ଦାବି କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।